ସିରିୟସଲି ମୋତେ ବହୁତ ଖୁସି ଲାଗେ। ଫଟୋ ବାହାର କରିବ। ସାଇ କାହିଁ ନମସ୍ତେ କହିଦେ ସମସ୍ତେ। ନମସ୍ତେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲକୁ ମୁଁ ସାଇ ସ୍ୱାଗତ କରୁଛି। ଏ ତେଲଟାରେ, ତେଲଟାରେ ବାବା, ତେଲଟାରେ। ତ ସାଙ୍ଗମାନେ, ଏଠି ଏବେ ରୋଷେଇ ଚାଲିଛି, ଡାଲି ବସିଛି ଏଠି। ଆଜି ହେଉଛି ଏକାଦଶୀ, ତ ମାଆଙ୍କ ପାଇଁ ଦେଖନ୍ତୁ ମୁଁ ସନ୍ତୁଳା ବନେଇ ଦେଇଛି। ଆଉ ତାପରେ ବନିବ ଚକୁଳି, ତାଙ୍କର ଗହମ ଚୁନା ଆଉ ମାଣ୍ଡିଆ ଚୁନାର ଚକୁଳି ଏଠି ଘୋଡ଼େଇକି ରଖିଛି ତାଙ୍କର। ଆଉ ଆମ ପାଇଁ ବନିବ ଡାଲି, ଭାତ ଆଉ ଭେଣ୍ଡି ଭଜା ହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିନେବା। ଆୟୁ ଏ ଚାଟେ, ହଁ, କଡ଼େଇ ଖା, ରସ ଖା, ହଁ ଖା, ହଁ, ଆଉ କ'ଣ ଖାଉ? ଆରେ ଗାଗାଟା ଲୋ, ଏମିତି କରେ ନା ବାବା। ଆଉ କାଲି ନା ଏଇଟା ମୋର ଗୋଟେ ସେ ପିତି ପାତିଆ ପୁରା ଏଡ୍ ଥିଲା, ସେଇଟା ବାଜି କେମିତି ହେଇଛି ଦେଖୁନାହାନ୍ତି। ଆଉ ସେଇଟା ଆଣିଲେ ମାମା, ସେଇଟା ଭଜା ହେବ ସେଥିରେ। ତ ବାଜି କେମିତି ହେଇଯାଇଛି। ତ ମା ଏବେ ପୂଜା ସାରିକି ଶୋଇଛନ୍ତି, ତ ଆଉ ଟିକେ ପରେ ଖାଇବେ। ତ ମୁଁ ଭାବିଲି ଚାଲ ଆମ ପାଇଁ ରୋଷେଇ କରିଦେବି, ଖାଲି ଚକୁଳି ହେବ ତାଙ୍କର, ସନ୍ତୁଳାଟା ବାହାର କରି ସେଇଠି ରଖିଦେବି, ବିନା ପିଆଜ ରସୁଣ ନା, ତ ସେଥିଲାଗି। ଦେଖ କେମିତି ପିତି ପାତିଆ ଆଜି ହେଇଛି ଦେଖ, ବୁଝିଲୁ? ସେଥିପାଇଁ ତମ କୁହେ ଲାଗ ନା ଏ ଜିନିଷରେ। ମୋତେ ବାଜିଲେ ମୁଁ କାଟିଲା କି କ'ଣ କଲା ମୁଁ ଜାଣିନି। ଚାଲନ୍ତୁ ମୁଁ ରୋଷେଇ ଫୋଷେଇ କରେ ସାରେ, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି। ହେଲା, କ'ଣ ହେଇଛି କେଜାଣି, ମୋତେ ଅକୱାର୍ଡ଼ ଲାଗୁଛି ମୋର ଭିଡ଼ିଓ ଦେଖିଲେ, I don't know why. ବାକି ଆଖିଟା ଏମିତି କଲା ଭଳିଆ ଲାଗୁଛି। ଟେରିଲିଆ ଦେଖାଲେ ହେଲା, ଦେଖ ଦେଖ ଦେଖ, ହେଇଥିଲା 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 ନା ହେଇଥିଲା କି ନାଇଁ କହିଏ ତ। ଏ ହେ ଏ ଏ ଏ, ତୁ ଏକ, ତୁ ଏକ, ତୁ ଏକ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ ନିହାତି ଭାବରେ କହି ରଖିବି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ। ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ଏବେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।
ଖାଇଲା?
ନିଅ।
ସୁକୁଟା କଣ ଖାଇଲା ଲୋ ମା? ସୁକୁଟା, ଏ ସୁକୁଟା।
କ'ଣ? ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏବେ ହେଇଛି ସମୟ ଆସିକି 2:30। ତ ଏବେ କଥା ହେଉଛନ୍ତି, ମୁଁ ସିଆଡ଼େ ଟିକେ ପଳାଏ। ମୁଁ ରେଡ଼ି ହେଇସାରିଲିଣି, ଦୁଷ୍ଟୁ ମଧ୍ୟ ରେଡ଼ି ହେଇସାରିଲାଣି। କାହିଁ ଦୁଷ୍ଟୁ ଆସିତି? ତାର ପ୍ରଥମାଷ୍ଟମୀ ଡ୍ରେସ୍ ଆସେ ଦେଖା ଏପଟେ। ତାର ପ୍ରଥମାଷ୍ଟମୀ ଡ୍ରେସ୍ ପିନ୍ଧିକି ସେ ରେଡ଼ି। ସେ ଆକ୍ଚୁଆଲି ଯିବ ଶ୍ରେୟା ଘରୁ, କାହିଁକିନା ଦିଦି ବହୁତ ଥର କହିଲେଣି ତମେ ଆଣିକି ଛାଡ଼ୁନ ଛାଡ଼ୁନ ଛାଡ଼ୁନ। ମୁଁ କହିଲି ଆଜି ନାଇଁ, ଆଜି ଛାଡ଼ୁନ ମାନିକି ତାକୁ। ସେ ଯିବ ଶ୍ରେୟା ଘରକୁ, କିନ୍ତୁ ସାଇର ମୋର ଯିବୁ। ହେଡ ବାହାର କରିଦେଲା ଚପଲ। କିନ୍ତୁ ତାର ମୋର ଯିବୁ ମାର୍କେଟ, କାହିଁକିନା ସୋନାଲି ଆସିକି ଅଛି ମାର୍କେଟରେ ତା ସାଙ୍ଗ ସହିତ, ତ ପ୍ରଣତି ସହିତ। ତ ଆମେ ସେଇଠିକି ଯାଉଛୁ। ଆଉ ଖାଇବା ପିଇବା ଆମର ସମସ୍ତଙ୍କର ହେଇଗଲାଣି, ବାସନ ସବୁ ଧୁଆ ହେଇସାରିଲା। ତ ଏବେ ବାହାରିଲୁ ରେଡ଼ି ହେଇକି। ଆଉ ଚାଲନ୍ତୁ ଆପଣମାନେ ବି ଯିବେ। ଆର ବର୍ଥଡ଼େ ଡ୍ରେସ୍ ଖାସ୍ କରିକି ନେଇକି ଆସିବି, ଆଉ ଅବିଙ୍କର ବି ଡ୍ରେସ୍ ନେଇକି ଆସିବି, ସିନୁର ବି ନେଇକି ଆସିବି ଭାବିଛି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯାଇକି ଆସିବା ଆଉ କ'ଣ। ସେଦିନ ରାତି
ମୋର ଟାର୍ଗେଟ 1500 ଥିଲା ଆଜ୍ଞା, ଏବେ ଆପଣ ବାଧ୍ୟ ବଜାରରେ 20 ଟଙ୍କା କାଟିଦେଲି। ଆଉ ସିଏ ଯୋଉ ଡିମାଣ୍ଡ କରୁଛନ୍ତି ପାଳିବାକୁ, ତାଙ୍କୁ ସେତିକି ଦେଇଦେଲି।
ସାୟୁ, ଟାଟା। ସାଙ୍ଗମାନେ, ଦୁଷ୍ଟୁକୁ ଛାଡ଼ିନେଲୁନି। ସୋନାଲର ବାରମ୍ବାର କଲ୍ ଆସିଛି, ଆସେ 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 କହିକି। କି ଶୋଇ ପଡ଼ିଥିଲା ତ ମୋର ଲେଟ୍ ହେଇଗଲା। ମୁଁ ଶୋଇଲେ ଉଠିଲେ ଟିକେ ଯିବି କହିଲା ବେଳକୁ, ଆକୁ ଉଠେଇକି ନେଇକି ଆସିଲା ବେଳକୁ ଟାଇମ୍ ହେଲା। ସେ ବାରମ୍ବାର କଲ୍ କରୁଛି। ଏବେ ମୁଁ କଲା ବେଳକୁ ଭିଡ଼ିଓ ସେ ଯେ କଲ୍ କରୁଛି। ଆଉ ଓ ଏବେ ପହଞ୍ଚୁଛି 10 ମିନିଟ୍ରେ ହେଲେ, ସେଠି 10 ମିନିଟ୍ରେ ହେଲେ ତାର ପେସେନ୍ସ ନାହିଁ ଆଉ।
ଲାଇକ୍ କରିଦେଲା। ଭଲ ଅଛି। କୋଉ କଲରଟା ଭଲ ଅଛି? ତ ସେଇଟା ଏକା ତାକୁ ପସନ୍ଦ କରିଛି ଆଉ।
ମିଳିବ ଯେ ସେଇଟା ଏଟାର ଯୋଉଟା ପିନ୍ଧୁଛନ୍ତି ସେଟା ମିଳିବ।
ଏଇଟା ପାଇଁ ମିଳିବ। କଲର ବାଛିବାକୁ ପଡ଼ିବ।
ନାଇଁ, ବାଛିବା ଦରକାର ନାହିଁ, ସାରା ପଳେଇ ଯଦି ନାଇଁ, ଯଦି ସାଟିନ୍ ନେଇକି ସିଲେଇ ଦେବେ। ୟାକୁ ଯୋଉ କପଡ଼ା ଦଉଛି ତା
ନାଇଁ, ଏତି ଆଟଲିଷ୍ଟ ତାକୁ ମ୍ୟାଚିଂ କରି ସାୟା ମିଳିଲା, ଜଣା ପଡ଼ିବ।
କପଡ଼ା ନେଇକି ସିଲେଇ ଦଉନାହାନ୍ତି।
ତାକୁ ଯୋଉ ମାନେ ଖାଲି କଭର କରିବା ପାଇଁ ନା।
ତା ପାଇଁ ସାୟା ପାଇଁ ସାଟିନ୍ ନେଇଯିବେ ଯଦି।
ସାଙ୍ଗମାନେ, ଆମେ ଆସିଥିଲୁ ମାନେ ଖାଲି ସାୟୁର ଦେଖିବା ପାଇଁ। ଅଭି କହିଲେ, ମୋ ପାଇଁ ଦେଖିବନି ତମେ ବିଲକୁଲ ବି। ମୁଁ କହିଲି, ହଉ ଠିକ୍ ଅଛି, ତାଙ୍କ ପାଇଁ ଦେଖିବିନି କି ସିନୁ ପାଇଁ ମଧ୍ୟ ନେବାକୁ ଆସିଲି। ସିନୁ ପାଇଁ ମଧ୍ୟ ନେବିନି, ତାକୁ ପଇସା ଦେଇଦେବି, ତା ସେ ନେଇକି ଆସିବ। ଆଉ କୋକୋ ପାଇଁ ମଧ୍ୟ ପଇସା ଦେଇଦେଇଛି, ସେ ତାର ନେଇକି ଆସିବ। ୟାର ଏବେ ଗୋଟେ କିଣା ହେଲା। ମୋର କିଛି ପ୍ଲାନିଂ ନଥିଲା, କିନ୍ତୁ ମୁଁ ନେଇକି ଆସିଲି। ଆକ୍ଚୁଆଲି ଆପଣଙ୍କୁ ଘରକୁ ଗଲେ ଦେଖେଇ କ'ଣ ଲାଗୁଛି। ଆଉ ଗୋଟେ ହେଲା ଆମ ମହାରାଣୀକି ଭଲ ଲାଗୁଥିଲା ସେଇଟା, ତାର ଫେଭରେଟ୍ କଲର୍ ତ, ପର୍ସନାଲ ଫେଭରେଟ୍ କଲର୍ଟା। କିନ୍ତୁ ଏଇ ଯେଉଁଟା ନେଇଛି, ତାର ଲେହେଙ୍ଗା କଲର୍ ସହିତ ମ୍ୟାଚ୍ ହେବ ନା? ହଉ, କେଉଁଦିନ ଗୋଟେ କାମ କରେ ଯେ ସୋନାଲି ମ୍ୟାଚ୍ କରିବନି, ତୁ ମୋ ସହିତ ମ୍ୟାଚ୍ କରିବା ପାଇଁ ସେଇଟା ପିନ୍ଧିକି ପଳେଇବ, ହେଲା? ଟ୍ୱିନ୍ କରିବା ଆମେ, ହେଲା? ତାକୁ ଗଲା ନାଇଁ।
କଣ କି ତମ ପାଇଁ? ହଁ, ଯାଉଛି। ହଁ, ଟ୍ୟୁସନ୍ ଧରିଦେ ଆସୁଛି।
କି ପିଲା ଇଲୋ, ପିଲା ଟ୍ୟୁସନରୁ ଆସେ।
କଣ ଆଣି
ତାକୁ ଏ ପ୍ୟାଣ୍ଟଟା କେମିତି ଲାଗୁଛି ଯାହାକୁ ଯିଏ ପ୍ୟାଣ୍ଟ ଦେଖିଲା।
ଏଇଟା ଭଲ ଅଛି।
ହଁ, ନେଇଯା ନା, ନେଇଯା ନା ପ୍ରନ୍ତି। ନାଇଁ, ଖୋଲି କହ, ମନରେ କ'ଣ ଅଛି ନା ନେବାନି? ଏଇଟା ଭଲ ଅଛି।
ପ୍ରନ୍ତି ଭଲ ମୁଁ କରୁଛି।
ହଁ, କହିଦେଇଥାନ୍ତାନି।
ଭଲ ଅଛି।
ଧରଦା ନା। ପ୍ରନ୍ତି ସହିତ ଏଇଟା ସହିତ ଟ୍ୱିନିଂ କଲା, ଆଉ ଗୋଟା ସହିତ ନ ଗଲେ ହଁ ହେଲା, ଦେଖୁନୁ।
କଣ ଏଇଟା ପିନ୍ଧି ପଳେଇ ସେଦିନ।
ମାନେ ସାୟର ବର୍ଥଡେର ଡ୍ରେସ୍ କିଣା ହେଇଗଲା, ମୋର ବି ହେଇଗଲା। ମୋର ଅଲରେଡ଼ି ତ ହେଇଯାଇଥିଲା, ପୁଣି ଥରେ ଆଉଥରେ ହେଇଗଲା। ପଇସା ବେଶୀ ହେଇଗଲା, ଏମିତି ହୁଏ ନା। ଆଉ ଗାଳି ଶୁଣିବା ପ୍ରକୃତି ଗୁଡ଼ା କଲେ ଏମିତି ହୁଏ, ଆଉ କ'ଣ କରିବା? ମନ ହେଲା ଖଲ କଲ, ସେଇଟାକୁ ଦେଖିକିନା ଲାଇକ୍ ନେଇଯିବା। ନେଟ୍ ସାର୍ଟଟା ମୁଁ ଘରକୁ ଗଲେ ଦେଖି ଆପଣଙ୍କୁ କେମିତି ଲାଗୁଛି କହିବେ। ଆଉ ଏବେ ଟିକେ ଯିବୁ ଏମ୍ ବଜାର, ଯାଇ ଦେଖିବା। ତାପରେ ପ୍ରନ୍ତି କ'ଣ ତାର କିଣିବ, ତାପରେ ଘରକୁ ପଳେଇବୁ। ଆଉ ମୋତେ ଅଟୋ କରି ଯିବାକୁ ପଡ଼ିବ ସୋନାଲି। ହଁ, ଗୁଡ୍ ଇଭିନିଂ ସାଙ୍ଗମାନେ।
Good evening guys.
ହେଲା, ଏଇଟା କ'ଣ କୁହାଯାଏ? ମୁଁ ତାକୁ ଆସି ସରପ୍ରାଇଜ ଦେଲି, ହେଲା।
ଏଇଟା ହଉଛି ରୋଲ ସେଣ୍ଟର।
ଆଜି ମୁଁ ସରପ୍ରାଇଜ ଦେଲି ନା ନାଇଁ କହ ତତେ?
ହଁ।
ଆସ।
Million, million.
Million ନା, ଆମ 117K।
କେ।
ଫ୍ୟାମିଲି ଅଛନ୍ତି, ହେଲା। ତ ସାଙ୍ଗମାନେ, କ'ଣ କହୁଥିଲୁ? ମଝିରେ ଡିଷ୍ଟର୍ବ କରୁଛନ୍ତି ଗାୟତ୍ରୀଙ୍କର ନାଇଁ, ଅଜଣା ଲୋକମାନେ, ହେଲା। ଆଉ ଆମେ ଏବେ କ'ଣ କରିବୁ ଜାଣିନୁ। ବାକି
ତୋ ବିଷୟରେ ଏବେ ହିଁ କହୁଥିଲି, ତୁ ଯୋଉଠି ସେଇଠି ମାନେ ବ୍ଲଗ୍ କରିବୁ କହିକିନା ତୁ ତାଙ୍କ ଆଗରେ ଏମିତି କରିଦଉଛୁ ବେ।
ତାଙ୍କୁ କାହା କହୁଥିଲୁ? ହଁ, ତ ଏଇଟା ମୋର କାମ ହେଲେ ମୁଁ ବ୍ଲଗ୍ କରିବିନି ହେଲେ ନା କ'ଣ?
ଆଚ୍ଛା।
This is my job, ହେଲା।
ଓକେ।
ହଁ, ଯିବା, କ'ଣ କହିବ?
ମୁଁ ଆଉ କିଛି କହିବାକୁ ଚାହୁଁନି।
ସେଠି ବିଜି ରହିଯାଇଥାଉଛି, ଫୋନ୍ ରିସିଭ୍ କରୁନି କି କଲ୍ କରୁନି।
ଏ ଫୋନ୍ ରିସିଭ୍ ମୁଁ କରିଥିଲି ନା ତୁ କରିଥିଲୁ ବେ? ଗୋଟେ ଲାତ ମାରି ଜାଣିଛୁ।
ଲାତ ମାରାମାରି କଥା ବ୍ଲଗ୍ରେ କୁହାଯାଏନି, ସଭ୍ୟ ସଂସ୍କାର ପିଲା ଭଳିଆ କଥା ଏ।
ମୁଁ ତୋର ସେତେ ମାନେ ଇଏ କରେନି।
ଘୁଷୁରୀ।
ତୁ କ୍ୟାମେରା ସାମ୍ନାରେ ଗୋଟେ ଅଲଗା ଭାଷା କହିବ, କ୍ୟାମେରା ପଛରେ ଗୋଟେ ଅଲଗା ଭାଷା କହିବ।
ଘୁଷୁରୀ।
ଇଏ ଘୁଷୁରୀ କହେ ମତେ, ଗାଈ କହେ, ଆଉ ଆଉ ବି କଣ କଣ ବି।
ଗାଈ ତ ଡାକେ, ଆଉ କଣ ଡାକେ? ଯେତିକି ଜାନବର ତୁ, ହେଲା। ହଉ, ବେଶୀ କଥା ନାହିଁ, ଆମେ ମିଶିବା ପରେ ପୁଣି ଆଉଥରେ କେଉଁ ଦିନ କେଉଁ ବ୍ଲଗ୍ରେ ତାଙ୍କ ସହିତ। ସାଙ୍ଗମାନେ, ମୋ ସାଙ୍ଗ ସହିତ ଦେଖିଲେ, ମାନେ ଆକ୍ସିଡେଣ୍ଟଲି ମିଶିଲି, ମାନେ ତାକୁ ଗୋଟେ ଝଟକା, ଗୋଟେ ପିଠି ଗୋଟେ ଢାଇକିନା ଦେଇକିନା ସରପ୍ରାଇଜ୍ ଦେଲି। ତାପରେ ଏଇଠିକି ଆସିଲି ଆମର ଯେଉଁଠିକି ଆମର ହନୁମାନ ଷ୍ଟାଚୁଟା ଅଛି, ସେ ପାଖରେ ତିବ୍ବତିଆନ ମାନଙ୍କର ପଡ଼ିଛି, ମାନେ କ'ଣ କହିଲେ, ଇଏ ପକେଇଛନ୍ତି, ଶୀତ ବସ୍ତ୍ର ପକେଇଛନ୍ତି, ମାନେ ଆମର ଜ୍ୟାକେଟ୍ ଫାକେଟ୍। ତ ସେଇଠିକି ଟିକେ ଆସିଲୁ। ମୋର ନେବାର କିଛି ନଥିଲା, ମୋ ତ ଅଲରେଡ଼ି ମୁଁ ଗତ ବର୍ଷ ନେଇଛି ଯେ ମୋର କେଉଁଠି ରଖିଛି ମୋର ମନେ ନାହିଁ ଆଉ। କିନ୍ତୁ ପ୍ରଣତିକୁ ନେବାର ଥିଲା, ତ ସେ ଆସିଛି ନେବା ପାଇଁ। ମୋତେ ଲାଗିଲା କି ସାୟୁ ପାଇଁ କିଛି ନେଇକି ଯିବି, କିନ୍ତୁ ସାୟୁ ପାଇଁ ବି ଅଛି, ନେଇକି ଗଲେ ଛୋଟ ହେବ, କିଛି ଫାଇଦା ନାହିଁ। 3-4 ମାସର କଥା, ଆଉ 3-4 ମାସର ପାଇଁ ଅଛି, ସେଥିଲାଗି ମୁଁ କହିଲି ସାୟୁ ପାଇଁ ମଧ୍ୟ ନେଇକି ଗଲିନି। ତ ପ୍ରଣତି ତା ପାଇଁ କ'ଣ ଦେଖିବ, ତାପରେ ନେବା ଘରକୁ ଆଉ କ'ଣ। ତ ଯିଏ ନେବା ପାଇଁ ଚାହୁଁଥିବେ, ମାନେ ଜାଣିନଥିବେ, ମୁଁ ମଧ୍ୟ ଜାଣିନଥିଲି କି ତିବ୍ବତିଆନ ମାନେ ଏଇଠି ପକେଇଛନ୍ତି କହିକି। ମୋ ବ୍ଲଗ୍ ଯିଏ ଦେଖୁଛନ୍ତି ଯାଇକି ଦେଖନ୍ତୁ, ଆଣନ୍ତୁ, ଭଲ ଅଛି କଲେକ୍ସନ୍ ସବୁ, ମାନେ ଶୀତ ଦାଉରୁ ବଞ୍ଚିବା ପାଇଁ। ବାସ୍, ଆଉ କ'ଣ କହିବି, ଚାଲନ୍ତୁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ତିବ୍ବତିଆନ ମାନଙ୍କର ଏଇଠି ଲାଗିଛି, ମାନେ ଜ୍ୟାକେଟ୍ ଫାକେଟ୍ ଅଛି, ତ ସେଇଠିକି ଆସିଛୁ। ମୋ ସାଙ୍ଗ ସହିତ କଥା ହେଲି, ତାପରେ ଏଇଠି ଆସିଲି ଏମାନଙ୍କ ପାଖକୁ। ଆଉ ସାୟୁକୁ ହେଇଗଲାଣି ଭୋକ, ତାକୁ ନେଇକି ଆସିଛି, କୋଉଠି ଖୋଇବି ଭାବୁଛି। ସାଙ୍ଗମାନେ, ଆମେ ଏବେ ଅଛୁ ରାମଲିଙ୍ଗେଶ୍ୱର ଟ୍ୟାଙ୍କ ପାଖରେ। ଏଠି ନାଁଟା କ'ଣ?
ସୁଇଟି।
ସୁଇଟି କହିକି ଜଣେ ମିଶିଗଲେ। ଆପଣ ଦେଖନ୍ତିନି ବ୍ଲଗ୍? ଆପଣ ଦେଖନ୍ତିନି?
ହଁ, ଦେଖେ, ଦେଖେ, ହଁ, ଦେଖେ।
ଆଉ ପଛକୁ ବ୍ୟାକ୍ କ୍ୟାମେରାଟା କରୁନୁ। କୋଉଟା ନାଁଟା?
ସଙ୍ଗୀତା।
ଆପଣ ବି ଦେଖନ୍ତି? ଓହୋ, ଆଚ୍ଛା, ସମସ୍ତଙ୍କୁ thank you ହେଲା। ତ ମିଶିଗଲେ ତାଙ୍କେ, ପୁରା କୋଉଠି ପଳେଇଥିଲେ, ପୁଣି ଆସିଲେ ମିଶିବା ପାଇଁ। ତ ମୋତେ ସତରେ ବହୁତ ଖୁସି ଲାଗେ ହେଲା କି ମିଶିଲେ, ସିରିୟସଲି ମୋତେ ବହୁତ ଖୁସି ଲାଗେ। ଫଟୋ ବାହାର କରିବ ନା? ମୁଁ ଏଇଠି ବସିକି ସାଇକୁ ପିଆଉଥିଲି, ମୁଁ କହିଲି କୋଉଠି ପିଆଇବି, ତାପରେ ଯିବି। ହଁ, ସେଇଠି। ତ ଏବେ ଟିକେ ଆମେ ଗୁପଚୁପ ଢୁକିବା ପାଇଁ ଆସିଛୁ ଏଠିକି। ଡକିଆ ମୁହଁ ଯାକ ଏକ ଦୁଇ। ଲୁଣ ଅଲଣା ଅଛି, ରାଗ ଠିକ୍ ଅଛି।
ମମି, ହଁ ମମି, ମୁଁ ଆସିବି, ମମି, ମୁଁ ଆସିବି।
ଟାଇମ୍ ଆସିକି ମୁଁ କୁର୍ତ୍ତୀ ଗୁଡ଼ା ନେଇନଥିଲି 200, 250ରେ, ଏଇଠୁ ଆସିକି ନେଇଥିଲି। ସେଇଟା ଆମର ଏରିଆଟା କ'ଣ କହୁଛନ୍ତି, ଆମର ଗିର୍ଜା ରେଷ୍ଟୁରାଣ୍ଟ ସ୍କୋୟାର। ଏଇଟା ଯେଉଁ ଆମ ଲୋହିଆ ବ୍ରଦର ଗଳିଟା, ଏପଟେ ସାନ ବଜାରକୁ ଯିବାକୁ ରାସ୍ତା, ଏପଟେ ଯିବାକୁ ରାସ୍ତା, ସେ ପାଖରେ ଏଇଟା ହେଉଛି। ଦେଖନ୍ତୁ, ଏଇଠି ବିକା ହେଉଛି କୁର୍ତ୍ତୀ ଗୁଡ଼ା। ଯିଏ ବ୍ରହ୍ମପୁର ଦେଖୁଛନ୍ତି, ଆସିକି ଏଇଠୁ ନେଇପାରିବେ। ମୋତେ ପ୍ରାୟ କୋଶ୍ଚିନ୍ ଆସିଥିଲା ତ ସେ ଲାଷ୍ଟ ଟାଇମ୍ ଯେତେବେଳେ ଦେଖେଇଥିଲି, ତ ଏଇଠୁ ନେଉଛନ୍ତି, ଏଇଠୁ ହିଁ ଦେଖନ୍ତୁ। ହେଇ ଦେଖନ୍ତୁ, ମୟୂରୀ ଟାୱାର, ମୟୂରୀ ଟାୱାର ଆଗଡ଼ା ଏଇଠି ସବୁ କୁର୍ତ୍ତୀ ଗୁଡ଼ା ଅଛି 200, 250ରେ। ତା ମଣ୍ଡା ସେଇଠି ଲାଗିଯାଇଛି। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସୋନାଲି ପଳେଇଲା ତାର ବସ୍ରେ, କ୍ରାନ୍ତି ସେ ପଳେଇଲେ, ମୁଁ ଇଏ ରହୁନି କହିକି ଅଟୋ କରି ଆସିଯାଉଛି। ଅବେ ଆହୁରି ଆସିଲା ବେଳକୁ ଘଣ୍ଟାଟି ଅଧଘଣ୍ଟାଟି କେତେ ଲାଗିଯିବ ବୋଲି ଆଉ ରହୁନି କହିକି ଆମେ ଅଟୋ କରି ଆସିଗଲି। ପ୍ରାୟ ବିଜୁପୁର ପାଖାପାଖି ହେଇଗଲେଣି, ତାପରେ ଘରକୁ ପଳେଇବି। ଆଉ କ'ଣ କରିବା, ଆଉ ରହୁନି ଜମାରୁ ବି ଟୋଟାଲି। ହଁ, ତ ପଢ଼ିବାକୁ ବସେ। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ ସାଙ୍ଗମାନେ। କାଲି କିଛି ବି ଭିଡ଼ିଓ କଲିନି ଆସିଲା ପରେ ଆଉ କି ଆଜି ଦିନ ସାରା କିଛି ବି କରିନି, ମାନେ ବସିକି ରେଷ୍ଟ ମାରୁଥିଲି ଆଉ କ'ଣ। ମୁଁ ଭାବିଲି ଏକା ସାଙ୍ଗରେ, କାହିଁକିନା ଭିଡ଼ିଓ ଥିଲା ତ ମୁଁ କହିଲି ସରିଯାଉ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ସେଥିଲାଗି ତାପରେ ଏ ସାଇଡ଼୍ଟା ଏତେ ଜୋରେ ପେନ୍ ହେଉଥିଲା ସକାଳୁ କି ମୁଁ ଭିଡ଼ିଓ କରିବା ପାଇଁ କିଛି ଇଚ୍ଛା ହେଉନଥିଲା। ଏବେ ଟିକେ ଏବେ ସନ୍ଧ୍ୟା ଯେତେବେଳେ ହେଲା ଟିକେ ଭଲ ଲାଗିଲା। ମାନେ କାଲି ରାତିରୁ ମୋର ଏ ବେକ ଲାଗିଯାଇଛି କ'ଣ, ଖାଲି ପେନ୍ ହେଇକି କାଟିଲା। ତାପରେ ଏ ସାଇଡ଼୍ଟା ଏତେ ଜୋରେ ପେନ୍ ହେଲା, ମୋତେ କିଛି କରିବା ପାଇଁ ଇଚ୍ଛା ହେଲାନି। କହିଲି ଚାଲ କାଲି କରିବା। ଦେହ ଭଲ ନଥିଲେ ଗୁଡ଼ା କରିବାକୁ ଭଲ ଲାଗେ କି?
ତ ସରିଲା। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି କାଲି କ'ଣ ନେଇକି ଆସିଛି ମାର୍କେଟରୁ। ସାୟୁ, ଦୁଷ୍ଟୁ ମୋ ସହିତ ଯାଇ କ'ଣ କ'ଣ ନେଇକି ଆସିଥିଲେ। ଖାଇସାରିଲାଣି ଦୁଷ୍ଟୁ ଅଲମୋଷ୍ଟ। ଏସବୁ ଗୋଟେ 100-150 ଟଙ୍କାର ନେଇକି ଆସିଥିଲା ଯାଇକି ମୋ ସହିତ। ହଁ, ହେଲା, ଜେଲିଟେ ଖାଇସାରିଲାଣି ସେ ଅଲମୋଷ୍ଟ, କହିସାରିଲି ପୁରା। କେକ୍, ବିସ୍କେଟ୍ ବି ସରିଲାଣି, କେକ୍ ବି ସରିଲାଣି ଆଉ ବିସ୍କେଟ୍। ମୁଁ ଆଇସ୍କ୍ରିମ୍ ନେଇକି ଆସିଥିଲି। ମୋତେ ମୁଡ୍ ହେଲା ଆଇସ୍କ୍ରିମ୍ ଖାଇବାକୁ, ତ ଇଏ ହେଲା ହଟେଇକିରି ସାଙ୍ଗରେ ଯାଇକି ନେଇକି ଆସିଛି। ଆଉ ସାୟୁ ଯେ ହାତଡ଼ି ଯାହା କରିଛି ଚକୋଲେଟ୍ ଖାଇକି। ହଁ, ବଢ଼ିଆ। ସାୟୁ ଯେ ପୁରା ହାତଡ଼ି ସାରା ସେ ଲଲିପପ୍ ଗୋଟେ ଖାଇକି ହାତଡ଼ି ସାରା। ଆଚ୍ଛା, ଶୋଇ, ଆଚ୍ଛା, ଶୋଇ, ଆଚ୍ଛା, ଶୋଉକିରି ତାଇ ତାଇ କରୁ। ହଁ, ତାଇ ତାଇ କରୁ କି ବିଲେଇ ଗିଳି ଆଉତା ଖାଲି। ଯାହାର ବର୍ଥଡେ ହବ ତାରି ଡ୍ରେସ୍ ପ୍ରଥମେ ସେୟାର କରିନଉଛି। ଏଇ ତୁ ଏଠୁ ଗଲୁ ଯା। ତ ଏଇଟା ଗୋଟେ ନେଇକି ଆସିଛୁ ଅନ୍ନପୂର୍ଣ୍ଣାରୁ। କେତେ 560 ଏମିତି କ'ଣ ନା 600 ପାଖାପାଖି। ଏଇଟା ଅଭି କହିଲେ ମୋ ପିଲା ପାଇଁ ଦୁଇଟା ନେଇକି ଆସିବ। ତ ଏଇଟା ତାର ପ୍ୟାଣ୍ଟ ସହିତ ଏଇଟା ତାର ବର୍ଥଡେ ଡ୍ରେସ୍। କେମିତି ଲାଗୁଛି କହିବେ ଆପଣମାନେ। ଆଉ ଗୋଟେ ନେଇକି ଆସିଛି ବ୍ଲେଜରଟା। ଏଇଟା କ'ଣ 800 ଚିଲରା ଏମିତି କ'ଣ ନେଲା। ଏଇଟା ଗୋଟେ, ଇଏ ହେଉଛି ତାର ବର୍ଥଡେ ଡ୍ରେସ୍, ବର୍ଥଡେ ବୟର ବର୍ଥଡେ ଡ୍ରେସ୍। କେମିତି ଲାଗୁଛି କହିବେ। ଏବେ କିଛି ଦିନ ଭିତରେ, ଆଉ ବେଶୀ ଦିନ ବି ନାହିଁ, ବହୁତ କମ ସମୟ ଭିତରେ, ମାନେ ବହୁତ କମ ଦିନ ଭିତରେ ତାର ବର୍ଥଡେ ହବ। ହଉ, ଭଲ କଲୁ। ତ ଚାଲନ୍ତୁ, ଏବେ ମୋର ଶାଢ଼ୀ ଦେଖାଉଛି ଆପଣମାନଙ୍କ ସହିତ। ମୁଁ ସୁରାଟରୁ ନେଇକି ଆସିଥିବା ଶାଢ଼ୀଟା ଦେଖେଇ ଦଉଛି। ଏଇଟା ହେଉଛି ସୁରାଟରୁ ନେଇକି ଆସିଥିଲି ଯୋଉ ଶାଢ଼ୀଟା, ସେଇଠୁ ନେଇକି ଆସିଥିଲି। ଏଇଟା ହେଉଛି 4000 ପଡ଼ିଥିଲା ମତେ, ସୁରାଟରୁ ଯୋଉ ନେଇକି ଆସିଥିଲି ଯେବେ ପ୍ରିଭିୟସ୍ ଥର ଯୋଉ ଯାଇଥିଲି। ତ ଏଇଟା ନେଇକି ଆସିଥିଲି। ଏଇଟା ହେଉଛି ସେଇ ପାଟ। ହେଇ ଏଇ, ତାପରେ ମତେ ମନ ହେଇଲା ଯେତେବେଳେ କାଲି ସାଇ ପାଇଁ ଡ୍ରେସ୍ ଆଣିବାକୁ ଗଲି, ତ ମୋର ପ୍ଲାନିଂରେ ନଥିଲା, ମୋର ବଜେଟ୍ରେ ଉପରେ ଗଲା। କାହିଁକିନା ଦାମୀ କାହା ପାଇଁ ନ ହେଇପାରେ, କିନ୍ତୁ ମୋ ପାଇଁ ଏଇଟା ଦାମୀ ଶାଢ଼ୀଟା। ମାନେ ବହୁତ ସୁନ୍ଦର ଲାଗୁଛି ହେଲା। ଆକ୍ଚୁଆଲି ଏଇଟା ଦେଖିକି ମନ ହେଇଗଲା ଆଣିବା ପାଇଁ। ଏଇ କଲର୍ ବି ମୋ ପାଖରେ ନଥିଲା, ତ ସେଥିଲାଗି ନେଇକି ଆସିଗଲି। ଆପଣଙ୍କୁ ଏ ଭିଡ଼ିଓରେ ଜଣା ପଡ଼ିବନି, କିନ୍ତୁ ରିଏଲରେ ଏକଦମ ମାନେ କ'ଣ ଲାଗୁଛି, କ'ଣ କହିବି ଆପଣମାନଙ୍କୁ। ଦେଖନ୍ତୁ, ପାଖରୁ ପୁରା ଜୁମ୍ କରି ଦେଖାଉଛି। ପୁରା ଷ୍ଟୋନ୍ ଫୋନ୍ ବସିଛି ହେଲା, ଏମିତି ହିଁ ଷ୍ଟୋନ୍ ଫୋନ୍ ବସିଛି। ତ ଏବେ ପୁରା କାମଟା ଦେଖାଉଛି ଆପଣଙ୍କୁ। ନେଟ୍ ସାର୍ଟଟା ଏଇଟା ଆକ୍ଚୁଆଲି। ଦୁଷ୍ଟୁ ତାକୁ ଧରତି ଏଇ ନୁହଁ। ପିନ୍ଧିଲା ପରେ ଏତେ ବଡି ଜଣା ପଡ଼ିବନି, କାହିଁକିନା କଭର ହେଇଯିବ ଗୋଟେ ପରେ ଗୋଟେ। ତାପରେ ଡିଜାଇନ ବି ଅଛି ସେମିତି, ତ ଜଣା ପଡ଼ିବନି। ତାପରେ ସେଇ କଲର ତ ବ୍ଲାଉଜ ଆଉ ପେଟିକୋଟ ଆମର ପିନ୍ଧିଲା, ଜଣା ପଡ଼ିବନି। ଆଉ ଏଇଟା ହଉଛି ଦେଖନ୍ତୁ ବଡି, ଟିକେ ତଳ କରିଦିଏ। ହଉଛି ଆପଣମାନଙ୍କୁ କହିବେ ସାଙ୍ଗମାନେ, ମୁଁ ପୁରା ଫିଦା ହେଇଯାଇଥିଲି ଏ ଶାଢ଼ୀ ଉପରେ, ଫିଦା ହେଇଯାଇଛି, ହେଇଯାଇଥିଲି ନୁହଁ, ହେଇଯାଇଛି। ତ ରଖିବି ନା ରିଟର୍ନ କରିବି ଆପଣମାନେ କହିବେ। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆକ୍ଚୁଆଲି ଆଉ ଗୋଟେ ଲାଭେଣ୍ଡର କଲରଟା ଦେଖେ, ଦୁଷ୍ଟୁ କଣ କଣ କରନା। ଆଉ ଗୋଟେ ଲାଭେଣ୍ଡର କଲରଟା ଦେଖିଥିଲି, କିନ୍ତୁ ସେଇଟା ପ୍ରାଇସ୍ ଥିଲା 4000। ଏଇଟାର ପ୍ରାଇସ୍ ଅଛି 3200। ଏଇଟାର ପ୍ରାଇସ୍ ହେଉଛି 3200। ତ ସେଥିଲାଗି ମୁଁ କହିଲି ନାଇଁ, ଏଇଟା ନେଇକି ଆସିଯିବା। ନେଟ୍ ଶାଢ଼ୀ ହେଲେ କ'ଣ ହେଲା, ଆମକୁ ବଡି ତ କଭର ହେଇଯିବ, କ'ଣ ଅଛି। ଏ ଦେଖନ୍ତୁ, ବଡି କାମ ଏମିତି ଲେହେଙ୍ଗା ଟାଇପର ରହିଛି ହେଲା। ଏଇ ଦେଖନ୍ତୁ। ତ ବାସ୍, ଏଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା କି ମାର୍କେଟରୁ କ'ଣ ନେଇକି ଆସିଛି। ଆଉ ୟାକୁ ମ୍ୟାଚିଂ କରି ଚୁଡ଼ି ଆସିବ, ଆକୁ ମ୍ୟାଚିଂ କରିକିରି ପେଟିକୋଟ୍ ଆସିବ, ତାକୁ ମଧ୍ୟ ପେଟିକୋଟ୍ ନେଇକି ଆସିବି, ଆଉ ଚୁଡ଼ି ଆସିବ। ଆଉ ଆପଣମାନଙ୍କୁ ବିଦାୟ ନେଲି। ଆସ, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ।
ଧନ୍ୟବାଦ।